ଗାଇନୋକୋଲୋଜିଷ୍ଟ ମାନେ ଖାଲି କ'ଣ ପ୍ରେଗନେନ୍ସି ମାନେ ହିଁ ଗାଇନୋକୋଲୋଜିଷ୍ଟ?
Obstetrics is everything that deals with pregnancy, and gynecology is any disease related to the female organ system.
ମାନେ ଗୋଟେ ଛୋଟ ଝିଅଟେ, ତାର ଫର୍ଷ୍ଟ ମାନେ ଇଏ ଆସୁଛି, ମେନଷ୍ଟ୍ରୁଆଲ ଟାଇମ୍ ଆସୁଛି ଆଣ୍ଡ ତାର ବହୁତ କିଛି ତା ଲାଇଫରେ ଚେଞ୍ଜେସ୍ ଆସୁଛି। ତ ସେଇ ଜାଗାରେ ସେ କ'ଣ କରିବା କଥା ଅଥବା ଫ୍ୟାମିଲି ତାକୁ କ'ଣ କରିବା କଥା? ଆପଣ କହିଲେ ମା ସାଙ୍ଗରେ ଝିଅଟା କଥା ହେଉଛି, ବାପା ସାଙ୍ଗରେ କାହିଁ କଥା ହେଉନି?
Father should know first.
ନମସ୍କାର ଓଡ଼ିଶା, କେମିତି ଅଛନ୍ତି? ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଡିସ୍କସନ୍ କରିବା ପାଇଁ ଆସିଲେ। ପ୍ରଥମ କଥା କହୁଛି ଯେ ଆମ ଟିମ୍ ଡିସାଇଡ୍ କରୁଥିଲା ଯେ ଏଇ ଟପିକ୍ରେ ଆମେ ଜଣେ ଫିମେଲକୁ ଆମର ହୋଷ୍ଟ ବନେଇବୁ। ଫିମେଲ କହିଲେ ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ଏଗେନ୍ ଯେଉଁଟା ଆମେ କହିବାକୁ ଚାହୁଁଛୁ ଯେ ଏଇଟା କୌଣସି ଡିଜିଜ୍ ବା କୌଣସି ବି ହେଲ୍ଥ ଇସ୍ୟୁ ଜେଣ୍ଡର ଡିଭାଇଡ୍ କରେନି। ମେଲ୍ ଫିମେଲ୍ ସମସ୍ତେ ଜାଣିବା ଦରକାର ଯେ ହେଲ୍ଥର ମାନେ କ'ଣ। ସ୍ପେଶାଲି ଆମ ସୋସାଇଟିରେ ଝିଅ ଆଉ ପୁଅର ଯେଉଁ ଡିସ୍କ୍ରିମିନେସନ୍ ଯେତେ ଅଲଗା ଅଲଗା, ଝିଅର ଦେହ ଖରାପ ହେଉଛି, ପୁଅ ସେଇଟା ବୁଝିପାରୁନି, ପୁଅର ଦେହ ଖରାପ ହେଉଛି, ଝିଅ ସେଇଟା ବୁଝିପାରୁନି। ୟାର ସଲ୍ୟୁସନ୍ କ'ଣ, କେମିତି ହେବ ୟାର ସଲ୍ୟୁସନ୍? ତ ଆଜି ସେଇ ବିଷୟରେ, ସେଇ କଥାଟାକୁ ଆମେ ଆହୁରି ଡିପ୍ ଜାଣିବା ପାଇଁ ବହୁତ ପ୍ରକାରର ମିଥ୍, ମିଥ୍ ମାନେ ଭୁଲ ଧାରଣା, ଲୋକ ହ୍ୱାଟ୍ସଆପ୍ ୟୁନିଭର୍ସିଟି, ଫେସବୁକ୍ ୟୁନିଭର୍ସିଟି, ଗୁଗଲ ୟୁନିଭର୍ସିଟିରୁ ବହୁତ କିଛି ଶିଖି ଯାଉଛନ୍ତି। ବଟ୍ ଆଇଭି ଯେମିତି ପ୍ରମିସ୍ କରିଛି, ଆମେ ଏକ୍ସପର୍ଟରୁ ଆପଣଙ୍କୁ ଏଇ ସବୁ ଜିନିଷ ଜଣେଇବୁ। ସୋ ମୁଁ ଆଜି welcome କରୁଛି ଆମ ଚ୍ୟାନେଲରେ ଡକ୍ଟର ଚିନ୍ମୟୀ କର ମ୍ୟାଡ଼ାମକୁ, ଓଡ଼ିଶାର most busiest gynecologist, always busy with her work and everything. ତ ଆଜି ଯେତେବେଳେ ସିଏ ଆସିଛନ୍ତି, ଆମେ ଏ ସବୁ ଜିନିଷ ତାଙ୍କ ସାଙ୍ଗେ ଡିସ୍କସ୍ କରିବା। Welcome, ma'am, to our show.
Thank you.
ତ ମ୍ୟାମ୍, ଯେଉଁ ଟପିକ୍ ଆମେ କଥା ହେଉଥିଲୁ ଯେ ଫାର୍ଷ୍ଟ ତ ଇଣ୍ଟ୍ରୋଡକ୍ସନ୍ କରିବାକୁ ଚାହୁଁଛି ଯେ ଗାଇନୋକୋଲୋଜିଷ୍ଟ ମାନେ ଖାଲି କ'ଣ ପ୍ରେଗନେନ୍ସି ମାନେ ହିଁ ଗାଇନୋକୋଲୋଜିଷ୍ଟ?
ଦେଖନ୍ତୁ, ଆମର ବେସିକାଲି ଯୋଉ ସବଜେକ୍ଟଟା ଅଛି, that comprises of obstetrics and gynecology.
ଏଇଟା ତ ଆହୁରି ଇମ୍ପୋର୍ଟାଣ୍ଟ। What is obstetrics? ମୁଁ ସବୁ ଜାଗାରେ ଡକ୍ଟରମାନଙ୍କ ତଳେ ଲେଖା ତ ହେଇଥାଏ ଗାଇନୋକୋଲୋଜିଷ୍ଟ ଆଣ୍ଡ ଅବଷ୍ଟେଟ୍ରିକ୍ସ, ବଟ୍ ତା ମିନିଂ ବୁଝିପାରେନି କ'ଣ ଏଇଟା।
ହଁ, obstetrics is everything that deals with pregnancy. Pregnancy ର complete 9 months of pregnancy care, antenatal checkup ଯୋଉଟା ହେଲା, ତା ସାଙ୍ଗରେ delivery process, postnatal care, anything related to which is happening due to pregnancy or any pregnancy complication is obstetrics.
ଆଚ୍ଛା, ମାନେ ଏଇଟା ସେକେଣ୍ଡରେ ଆସୁଛି, ଫାର୍ଷ୍ଟ ଗାଇନୋ, ତାହେଲେ ଗାଇନୋକୋଲୋଜିଷ୍ଟ କ'ଣ?
No, First is always obstetrics. Second is gynecology.
ଲେଖା ହୁଏ ଆଗ ଗାଇନୋକୋଲୋଜିଷ୍ଟ, ଦେନ୍ ଅବଷ୍ଟେଟ୍ରିକ୍ସ।
Actually, ଆଗ obstetrics ଲେଖା ହୁଏ।
ଲେଖା, ଓକେ, ଆଚ୍ଛା।
And gynecology is any disease related to the female organ system, female reproductive organ system comprises of gynecology.
Gynecology.
Gynecology and definitely ବହୁତ vast ଜିନିଷ, ସବୁ ବହୁତ ଜିନିଷ ମିଶେଇଲେ gynecology ହୁଏ। Gynecology ର itself ଆମର ଏବେ ବହୁତ ସାରା sub specialities which are coming up and ସବୁ ଜିନିଷର need ଦେଖିକି ତାର sub specialities ହେଇଛି। ଯେମିତି ଗୋଟେ sub speciality infertility ହେଲା।
Yes, infertility.
ହଁ, anything which deals with not able to being conceive a child in a married couple, that leads to, ସେଟା ହଉଛି infertility, ସେଇ ଅଣ୍ଡରରେ ଆସୁଛି। Infertility ର ବି ସେମିତି ଆହୁରି ସେ କେତେ sub specialities ଅଛି। But broadly, our the female organ system is divided into two subjects: obstetrics, which deals with all the pregnancy, and gynecology, everything else.
Everything else, okay. ତ ମ୍ୟାମ୍, ମାନେ ଆମେ ଲାଷ୍ଟ, ମୁଁ ପୁଅ ଜଣେ, ମୁଁ ଲାଷ୍ଟ ଗାଇନୋକୋଲୋଜି ବା ଆପଣ ଯେଉଁ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କହିଲେ, ମୁଁ ଲାଷ୍ଟ ଆମ ସ୍କୁଲରେ ନାଇନ୍ଥ କ୍ଲାସ୍ରେ ରିପ୍ରଡକ୍ଟିଭ୍ର କ୍ଲାସ୍ ହେଇଥିଲା ଆଉ ସେଠି ହଙ୍ଗାମା ହେଇଥିଲା ବହୁତ, ପାଠ କିଛି ହେଲାନି, ଜଷ୍ଟ ସେ ଆସିବ। ମାନେ ଆଜି ଏଇ ଜାଗାରେ ଆସିକି ହେଲ୍ଥର ଆପଣମାନଙ୍କ ସହିତ ସମୟ କଟିଲା ପରେ I can understand how much important is to understand କି ଗୋଟେ ଫିମେଲର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ଗୋଟେ ମେଲ୍ର reproductive system, they should understand, ସମସ୍ତେ ଜାଣିଥିବା ଦରକାର। ଆପଣ କ'ଣ କହିବେ ଏଥିରେ?
ଦେଖନ୍ତୁ, I am talking about few years back, ମାନେ କିଛି ବର୍ଷ ତଳେ, ଯେମିତି ମୋ ଟାଇମ୍ରେ।
ଯେ ଟିଲ୍ ପ୍ୟୁବର୍ଟି ଆଟେନ୍ ହେଇନଥାଏ, ସେ ପର୍ଯ୍ୟନ୍ତ ପ୍ରବାବଲି କେହି ଜାଣି ବି ନଥାନ୍ତି। ମାନେ I am talking about my friends and me, ମାନେ ଏମିତି ପିରିୟଡ଼ ବୋଲି ଗୋଟେ ଜିନିଷ ହୁଏ ବୋଲି କାହାକୁ ଜଣା ବି ନଥିଲା।
ବାସ୍ ବାସ୍।
ଆଉ that is still prevalent in many parts of the country and many parts of the world. ମାନେ ପୁଅ କ'ଣ, ଝିଅ କ'ଣ, ସେମାନେ ଜାଣି ବି ନାହାନ୍ତି something like this happens to a significant part of their life. ହେଲା, କିନ୍ତୁ ବହୁତ ଜିନିଷ ଚେଞ୍ଜ ବି ହେଇସାରିଲାଣି, ବହୁତ ଜିନିଷ ଇଭଲ୍ଭ ବି ହେଇସାରିଲାଣି thanks to Google and everything. ତ ପିଲାମାନେ ଆଜିକାଲି ଆୱେର୍ ବି ହେଲେଣି, of course not completely, but କିଛିଟା ତ ଆୱେରନେସ୍ ସମସ୍ତଙ୍କ ଦେହରେ ଆସି ବି ଯାଇଛି। Can't say about the boys so much, but ପିଲାମାନଙ୍କର ତ ଆସିଗଲାଣି। କିନ୍ତୁ ସେଇ ଜିନିଷ ଯେ ଯୋଉ ଜିନିଷଟା ବହିରୁ, ଯୋଉ ଜିନିଷଟା ଅଥେଣ୍ଟିକ ସୋର୍ସରୁ ଜାଣିବାଟା ଦରକାର, ସେଗୁଡ଼ାକ ଟିକେ ମିସ୍ କମ୍ୟୁନିକେସନ ବି ବହୁତ ଜଣଙ୍କ ସାଙ୍ଗରେ ହଉଛି, which should not be done, which should not be, ମାନେ ସେମିତି ହବା କଥା ନୁହେଁ। ହେଲେ ବି ଯୋଉ ଆମ ଟାଇମରେ ଯୋଉ ଜିନିଷ ଥିଲା, ତାଠୁ ତ the generation has changed very much.
They can understand the facts.
They know, they don't understand, but they know something.
Something.
କିଛି କିଛିଟା ଜଣା ଅଛି।
ମ୍ୟାମ୍, ଆକ୍ଚୁଆଲି ଏଇଠି ପଏଣ୍ଟ ଆସୁଛି ଯେ ଆମେ ଟାଇମ୍ ସାଙ୍ଗରେ ଯୋଉଟା କୁହନ୍ତି, half education is also not good.
Of course, dangerous in fact.
ହଁ, ତ ଆମେ ଏଇ ଯୋଉ ଚ୍ୟାନେଲ ଥ୍ରୁରେ ଯେମିତି ବେସିକ୍ସ, ମାନେ ଗୋଟେ ଛୋଟ ଝିଅଟେ ତାର ଫର୍ଷ୍ଟ ମାନେ ଇଏ ଆସୁଛି, ମେନଷ୍ଟ୍ରୁଆଲ ଟାଇମ୍ ଆସୁଛି ଆଣ୍ଡ ତାର ବହୁତ କିଛି ତା ଲାଇଫରେ ଚେଞ୍ଜେସ୍ ଆସୁଛି, ତ ସେଇ ଜାଗାରେ ସେ କ'ଣ କରିବା କଥା, ତା ଫ୍ୟାମିଲି ତାକୁ କ'ଣ କରିବା କଥା?
ଗୋଟେ ତ ଜିନିଷ ହେଉଛି ଏଜୁକେସନ। ମାନେ ଯେମିତି ପିଲାମାନଙ୍କୁ ଏବେ ତ ଦ ଏଜ୍ ଅଫ୍ ମେନାର୍କି ଏତେ ଆଗୁଆ ହେଇଗଲାଣି, I think ମାନେ 10 ବର୍ଷରୁ ଷ୍ଟାର୍ଟ କରିବା କଥା ପିଲାମାନଙ୍କୁ ଜଣେଇବା କି this is something which is going to happen for the next 30 years of your life, okay? ତ ସେଇ ପ୍ରପର ଏଜୁକେସନଟା ଫାର୍ଷ୍ଟ ସେମାନଙ୍କୁ in a proper way ତାଙ୍କୁ ଟିକେ ବୁଝେଇବା ଦରକାର ଅଛି ଫାର୍ଷ୍ଟ। ଫର ଏକ୍ସାମ୍ପଲ, ମାନେ I am talking about my time, ସେତେବେଳକୁ ଜେଜେମା ହେରିକା ସବୁ
ନାଇଁ, ଆପଣଙ୍କ ଟାଇମ୍ କ'ଣ? ଆପଣ you are young of our time.
ମୋ time
ଆପଣ ଆମ ଟାଇମ୍।
ସେମିତି ନାହିଁ। ସେତେବେଳେ ଜେଜେମା ହେରିକା ସବୁ କହିବେ, "ଆରେ ଅଣ୍ଡା ଖାନି, ଆରେ ଇଏ ଖଟା ଖାନି, ଆରେ ଏଗୁଡ଼ାକ ଏମିତି ଯାନି, ଏଠିକି ଯାନି।" କି କ'ଣ ପାଇଁ, ହାଉ, ୱାଇ, ଏମିତି ବୁଝା ବି ପଡ଼ିବନି କି why are they saying such things. ଅଣ୍ଡା କ'ଣ ଖାଇବିନି? ମୋ ଭାଇ ତ ସେଠି ବସିକି ପାଞ୍ଚଟା ଅଣ୍ଡା ଖାଉଛି, ମୁଁ କାହିଁ ଖାଇବିନି? ଓକେ, ସୋ ସେଇଟା ପରେ ମତେ ସବୁ ଜଣେଇଲେ, ମାନେ after I attained menarche few years later କି now I'm coming to know actually from my patients କି ଏମିତି କାହିଁକି କହୁଛନ୍ତି ସେମାନେ।
କାହିଁକି କହୁଛନ୍ତି? ମାନେ ମୁଁ ବି କ୍ୟୁରିଓସିଟି, କ'ଣ ଅଣ୍ଡା ଖାଇଲେ କ'ଣ ହେଇଯିବ?
Supposedly, if you take eggs and more fatty and this ये जो ଆମର non vegetarian items ଯଦି ବେଶୀ ଖାଉଛ, your period of, ମାନେ your age at menarche will reduce.
It scientific?
Actually, ଏବେ ଯୋଉ ଦେଖାଯାଉଛି the trend which ଯୋଉଥିରେ କି the age of menarche ଟା କମି କମି ଚାଲିଛି, it is definitely due to an environmental factor, due to food habits, due to the sedentary lifestyle of children, and also the kind of food they eat. Okay, so it is not always necessary କି ଏଇଟା ଖାଇଲେ ହିଁ ହେଇଯିବ, but definitely ତାର କିଛିଟା scientific basis ତ ଅଛି। We were always encouraged to go out and ତମେ ତମର hobbies follow କର, ତମେ ଡାନ୍ସ କର, ତମେ ଖେଳ, ତମେ କର, ଖାଇବାଟା ପ୍ରପର ଖାଅ, and they were very strict about it. And ସେଇ ଯୋଗୁ maybe everything has been all right. And ଏବେକା ପିଲାମାନଙ୍କୁ ମୁଁ ଦେଖିଲେ, right from, ମାନେ ତାଙ୍କ ପାଖରେ they know everything, but they won't follow anything.
ହଁ, ସେଇଟା ତ ଟ୍ରୁଥ ମ୍ୟାମ୍। ଆକ୍ଚୁଆଲି ଆମ ଚେଷ୍ଟା ଅଛି ଏଇ ଚ୍ୟାନେଲରେ ସେଇଟା ହିଁ କଥା ହବାର ଯେ ଆମେ କୋଉଠି ଫୋର୍ସ କରୁନୁ, ବଟ୍ ଆମେ ରିଆଲିଟିକୁ ସାମ୍ନାରେ ରଖି ଦଉଛୁ। You select your way and in easiest way.
It's actually very interesting to know କି ମାନେ mothers will get their daughters କି ଏମିତି periods problem ହଉଛି, delay ହଉଛି, whatever, what are the kind of problems they have. Then I start asking କି what kind of food she takes, what is the time, ମାନେ କୋଉ ଟାଇମରେ କ'ଣ ଖାଉଛି, କୋଉ ଟାଇମରେ ଶୋଉଛି, କୋଉ ଟାଇମରେ ଉଠୁଛି, ଦିନ ସାରା ସକାଳୁ ଉଠିଲା ପରେ କେତେବେଳେ ଫାର୍ଷ୍ଟ ବ୍ରେକଫାଷ୍ଟ କରୁଛି, I start asking these questions ଆଉ ସବୁ ଜିନିଷ ଆନ୍ସର ଯୋଉ କର କି ହଁ, ଉଠୁଛି 8ଟା ବେଳକୁ, ତାପରେ ଟିଭି ଦେଖୁଛି, ଖାଉଛି ବ୍ରେକଫାଷ୍ଟ, ମାନେ ବ୍ରେକଫାଷ୍ଟରେ କ'ଣ ଖାଉଛି, ପରଟା ଯାହା ବି, and they keep telling the whole day's routine. ମୁଁ କି ଏତେ ସବୁ ଦିନ ଭିତରେ ସେ ଏକ୍ସରସାଇଜଟା କେତେବେଳେ କରୁଛି?
ଏକଦମ ପୁଣି ଆସିଗଲେ ଆମେ ସେଇ point, mental health doctor, orthopedic doctor, cardiology doctor, gynecology doctor. Gynaec ବାଲା ବୋଧେ ଭାବୁଥିଲେ ଯେ ଏକ୍ସରସାଇଜ ଆସିବନି, ବଟ୍ don't worry, ଆସିଗଲା। So diet and exercise, again same circle, everything includes in diet and exercise. ଟିକେ ଦେହକୁ ଭଲ ରଖିବାର, ଟିକେ ଚେଷ୍ଟା କରିବାର।
ତ ଦେନ୍ ସେମାନେ ନିଜେ ହିଁ କୁହନ୍ତି, କିଛି କରୁନି ମ୍ୟାଡ଼ାମ, ଖାଲି ଶୋଉଛି, ଖାଲି ଖାଉଛି, ଶୋଉଛି, ପାଠ ପଢୁଛି ଗୋଟେ ଚେୟାର ଉପରେ ବସିକି ଦିନ ସାରା, କିଛି ଆଉ କରୁନି।
ମୋବାଇଲ କଥା କହୁନା?
ହଁ, ସେଇଟା ବି କହିଲେ କି ଆଉ ତାହେଲେ then how do you think she will be all right? ଆପଣଙ୍କର ଏସବୁ ପ୍ରୋବ୍ଲେମ ହେଇଥିଲା କି? ମାନେ ଆପଣଙ୍କ ସମୟରେ ଏମିତି ସବୁ କିଛି ପ୍ରୋବ୍ଲେମ ହେଇଥିଲା କି? ନାଇଁ, ଆମର ତ ସବୁ ଠିକ ଠାକ ଥିଲା, ହେଇଥିଲା। ମୁଁ କି ଦେଖ, ଏବେ definitely in the environment and the kind of food we are eating right now plays a lot of it plays a pivotal role in your health today. କିନ୍ତୁ ସେଟାକୁ କାଉଣ୍ଟରାକ୍ଟ କରିବା ପାଇଁ ଆମେ କିଛି ତ ଗୋଟେ କରିବା ନା, ବିଲକୁଲ କିଛି ନ କଲେ କେମିତି
ତ ମ୍ୟାମ୍, ଗୋଟେ ଏଇଠି ଦିଟା କୋଶ୍ଚିନ୍ ମୋର ଅଛି। ଗୋଟେ ତ ଫାର୍ଷ୍ଟ ଟିକେ କଣ୍ଟ୍ରୋଭର୍ସିଆଲ। ଆପଣ କହିଲେ ମା ସାଙ୍ଗରେ ଝିଅଟା କଥା ହଉଛି, ବାପା ସାଙ୍ଗରେ କାହିଁ କଥା ହଉନି? କାହିଁ ମାନେ is it a stigma, social stigma you feel? ବାପା ଜାଣିବା କଥା।
Of course, of course. Father should know first.
ହଁ, କଣ ପାଇଁ ନା ମୁଁ ମୋ ଝିଅ ଅଛି।
Because the mother may not take it, see, ମାନେ ଗୋଟେ ଝିଅର କଥା ଗୋଟେ ମାଟେ ବି ସିରିୟସଲି ନ ନେଇପାରେ, but the father will be more serious about it.
Serious about it. କାରଣ ବାପା ଭଲ ପାଏ, ତା ଝିଅକୁ ବହୁତ ଭଲ ପାଏ। ବଟ୍ ଆମ ସର୍ଭେରେ ଆମେ ଯେମିତି ବହୁତ ଲୋକଙ୍କ ସାଙ୍ଗରେ ସବୁ କୋଶ୍ଚିନ୍ ଆପଣଙ୍କ ପାଖକୁ ଯେତେବେଳେ ଆଣୁଛି, ମୁଁ କିଛି ନହେଲେ ବହୁତ ଲୋକଙ୍କ ସାଙ୍ଗେ କଥା ହଉଛି, ବାପା ତା ଝିଅକୁ ବହୁତ ଭଲ ପାଏ, କିନ୍ତୁ ଏଇ ଟାଇମ୍ରେ ନା ବାପା ହାତ ଟେକିଦିଏ, ସେ ପାରେନି, ସେ ଚାହିଁଲେ ବି ହେଲ୍ପ କରିପାରେନି। Is it because of unawareness or social stigma? କ'ଣ ଏଇ ଜାଗାରେ madam?
I would say some kind of social issues only. କାହିଁକି awareness ନୁହେଁ ବୋଲେ ତ ନାହିଁ। If the person is a father, then obviously they know everything about the female reproductive organs and whatever a female goes through. It's not that you don't know. It is just the social thing which maybe prevents them to come forward or
ମାନେ ମେ ବି ଆମେ ଏଇଠୁ ଗୋଟେ ଡିସ୍କସନକୁ ଆଗରେ ପଏଣ୍ଟ ରଖିପାରିବା ଯେ every boy, every male, every father, they have to understand. ଆଜି ୟଙ୍ଗ ଜେନେରେସନ୍, ନୂଆ ଫାଦର୍ସ ମାନେ ଆସିଲେଣି। ଆମମାନେ ବହୁତ ଭଲ ପାଉ ଝିଅମାନଙ୍କୁ, ନିଜ ଝିଅ ଆଉ ତାର ସବୁଠୁ ଗୋଟେ ସ୍ପେଶାଲ ଟାଇମ୍, ମୁଁ ଡିଫିକଲ୍ଟ ଟାଇମ୍ କହିବିନି, it's a special time. ସେଇ ସମୟରେ ତାକୁ ଖାଲି ମା ସପୋର୍ଟ କାହିଁ କରିବ? ବାବା ବି ଇକ୍ୱାଲି ସପୋର୍ଟ କରିବେ and they will take care of her health in a very starting stage. ତାହେଲେ କ'ଣ ହେବ, ଝିଅ ସବୁ କଥା ବାବା ସାଙ୍ଗରେ ସେୟାର କରିବା ଆରମ୍ଭ କରିବ।
First of all, ମାନେ ଏ ଯୋଉ why the topic comes କି ମାନେ when something like this happens, ମାନେ ଯୋଉ ଧର ଗୋଟେ ପୁଅଟେ ଗଲା ତାର ସାଙ୍ଗ ପାଇଁ କି ତା ପାଇଁ ଗୋଟେ ପ୍ୟାଡ୍ ଟେ କିଣିକି ଆଣିବା ପାଇଁ, why is this question at all? କି ହଁ, କିଏ ବି ଯାଇପାରିବ, what is the difference?
ନାଇଁ ମ୍ୟାମ୍, ମୁଁ ବି initially the first day I bought something, ମୁଁ ଫାର୍ଷ୍ଟ ଟାଇମ୍ ଯେବେ କିଣିବାକୁ ଗଲି ପ୍ୟାଡ୍, ମୋତେ ନିଜକୁ ବି କୋଶ୍ଚିନ୍ ଆସିଲା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କ'ଣ କିଣୁଛି? ଦୋକାନୀ ବି ମୋ ଆଡ଼କୁ ଅନଉଛି, ତୁ କ'ଣ ପାଇଁ କିଣୁଛୁ? Then I think it's nothing, ଆମେ ଗୋଟେ ରିଲେସନରେ ଅଛୁ।
We only make the barrier.
ବାସ୍, ମୁଁ ଏତିକ ଫିଲ୍ କଲି, ମୁଁ ମୋ ମମି ପାଇଁ କାହିଁ ନ କିଣି ପାରିଲି କେବେ? ଆଜି ଏତେ ଏଜ୍ରେ ଆସିକି ମୋତେ why it is, କାହିଁ ଗୋଟେ କପଡ଼ାରେ ମୋଡ଼ିକି ପ୍ୟାଡ୍ ଦିଆହବ କାହିଁକି? ମାନେ ସରି, କପଡ଼ା କହୁଛି, କାଗଜରେ ମୋଡ଼ିକି, କଳା ଜରି, ଏଟା କ'ଣ ମଟନ୍ ସେ କଳା ଜରିରେ ଦିଆହବ? So thanks to some of the Bollywood, ଯେମିତି ମୁଁ ଲାଷ୍ଟ ଡିସ୍କସନରେ କହୁଥିଲି ଯେ ବଲିଉଡ ବହୁତ ଇମ୍ପାକ୍ଟ କରେ।
Actually played a very
and this ଗୋଟେ ବହୁତ ଭଲ ମୁଭି ଆସିକି ୟାକୁ କିଛି ତ ଷ୍ଟିଗ୍ମା ଉପରେ ଇଫେକ୍ଟ ପକେଇଲା, ହ୍ୟାମର କରିଦେଲା ଆକ୍ଚୁଆଲି ଯେ it's not nothing to be worried କି ହଁ, ତମେ ଏଇଟା କିଣିପାରିବନି। ଆଉ ମୁଁ ବାରମ୍ବାର ସେଇଟା ହିଁ କହୁଛି, whether you are a boyfriend, whether you are a father, whether you are a husband, you are a brother, it's nothing to be, ମାନେ ଯେଉଁଟା ତମେ ଏମିତି କିଛି ହିଡେନ୍ କିଛି ନାହିଁ ଯେ ଲୁଚେଇଲା ଭଳିଆ ଏଇଟା କିଛି ନୁହଁ। ଯେମିତି ଆମ ବଡି ପାର୍ଟର, ଯେମିତି ହାର୍ଟ ପେସେଣ୍ଟର ହାର୍ଟରେ ପେନ୍ ହେଲେ କହୁଛି, ଆଖି, ସ୍କିନ୍, ସବୁ କଥା ଯେମିତି ଡିସ୍କସ୍ ହେଉଛି, ରିପ୍ରଡକ୍ଟିଭ୍ ପାର୍ଟର discussion is very much necessary.
ଆଉ ମ୍ୟାମ୍, ଗୋଟେ ଇଚ୍ଛା ମୋର ବି ଏଠି ରହିବ ଯେ ସ୍କୁଲରେ ବି ଧୀରେ ଧୀରେ ସେ ଖାଲି ନାଇନ୍ଥ କ୍ଲାସ୍ର ଦୁଇଟା ପେଜ୍ରେ ରିପ୍ରଡକ୍ସନ୍ ନ ହେଇକି, ଯେମିତି ଲାଷ୍ଟ ଟାଇମ୍ ବି ଆମେ ଡିସ୍କସ୍ କରିଛୁ ଗୋଟେ ଜାଗାରେ ଯେ ଆମେ ହିଷ୍ଟ୍ରିରେ କ'ଣ ପଢ଼ିଥିଲେ, ମ୍ୟାଥମେଟିକ୍ସର କସ୍ ଥିଟା, ଟ୍ୟାନ୍ ଥିଟା ଆମ ପର୍ସନାଲ ଲାଇଫରେ କେତେଟା କାମରେ ଲାଗୁଛି ମୁଁ ଜାଣିନି, but health should be a subject in our school days. Do you really, as a doctor, do you really feel so?
Yes, I really do feel so. Because the least time and the least importance was given definitely to reproductive part of human being ର chapter କୁ ସବୁଠୁ least time ଦିଆ
ଦି ପେଜ୍ ମ୍ୟାମ୍, ଦି ପେଜ୍ ଥିଲା ଖାଲି ସେଇଥିରେ ହଙ୍ଗାମା କରିବା ପାଇଁ। ନାଇଁ, ମାନେ ଏଇଟା ରିଏଲି ଫ୍ୟାକ୍ଟ ମ୍ୟାମ୍।
And the people are most curious about that, children, and they try to find out everything from internet. They find out wrong things also. ସେଇ ଜିନିଷଟା ଯଦି ସ୍କୁଲରେ ତମକୁ ଆରମ୍ଭରୁ ହିଁ କୁହା ଫାର୍ଷ୍ଟ ଅଫ୍ ଅଲ୍ ସେଟା ଟାବୁ ହବା ବନ୍ଦ ହେଇଯାନ୍ତା।
ବେସିକ୍ସ କହିଦିଆ ହୁଅନ୍ତା, ବାସ୍।
ମାନେ when ଏବେ ବି ମାନେ ମୋ ଛୁଆକୁ ମୁଁ ABCD ପଢେଇବି, ସେ କହିବ ନା ତୁ ଭୁଲ କହୁଛୁ, ମ୍ୟାମ୍ ଯୋଉଟା କହୁଛନ୍ତି ସେଇଟା ହିଁ ଠିକ। ସେମ୍ ୱେ ଘରେ ଯଦି ଜଣେ ଗୋଟେ କିଏ କହୁଛି କି ଏଇଟା କି ନାଇଁ, ଏଇଟା ଏମିତି, ସେଇଟା ସେମିତି, ପିଲାମାନେ ବିଲିଭ କରିବେନି। Only if it comes out from the mouth of the teacher, Only then they will take it as the value.
Teacher. The value of a teacher, yes.
Seriously, I am understanding that right now.
ନାଇଁ ମ୍ୟାମ୍, ଆକ୍ଚୁଆଲି ମୁଁ ବି ବହୁତ ସମୟରୁ ମାନେ I was just ମୁଁ ୱେଟ୍ କରୁଥିଲି କେଉଁଦିନ ଏମିତି ଗୋଟେ ଅପରଚ୍ୟୁନିଟି ଆସୁଛି ଆପଣଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍। ଆମେ ହୁଏତ ବହୁତ ସମୟରେ କ୍ଲୋଜ୍ ରୁମ୍ରେ ଏସବୁ ଡିସ୍କସନ୍ କରିଛେ as a doctor and pharma person, but really କେତେଟା ଷ୍ଟିଗ୍ମା ଅଛି। ଭଲ ୱେଲ୍ ଏଜୁକେଟେଡ୍ ଫ୍ୟାମିଲିଜରେ ବି ରିପ୍ରଡକ୍ସନ୍ ସିଷ୍ଟମ୍, ରିପ୍ରଡକ୍ଟିଭ୍ ପାର୍ଟସ୍ କଥା ହେବା is like ଟ୍ୟାବୁ। ଏଇଟା ବନ୍ଦ ହେବା ଦରକାର। ଏଇଟା ଚେଞ୍ଜ, ବନ୍ଦ ତ ନ ହଉ, ଚେଞ୍ଜ ହଉ ଜିନିଷଟା। ଲୋକ ରିପ୍ରଡକ୍ଟିଭ ସିଷ୍ଟମ୍ ବିଷୟରେ ଜାଣନ୍ତୁ ଆଉ
You may not talk about it, but you should know.
ହଁ, you should know. ମାନେ ତମେ ଛୁଆର କ୍ୱେରିଟାକୁ ବି ସଲ୍ଭ କରିବା ଦରକାର।
Exactly.
ଆଜି ରିସେଣ୍ଟଲି ବି ଆଉ ଗୋଟେ ବଲିଉଡ ମୁଭି ଆସିଛି, ସେଇ ମାନେ ମାଷ୍ଟରବେସନ୍ ନେଇକି discussion. Why masturbation is a ମାନେ ଏମିତି କ୍ୱେରି ହେଇକି ଅଛି, ଡିସ୍କସ୍ କରିବା ଦରକାର। It's a very easy topic to discuss. And ମୁଁ ଆଇଭିର ଏଇ ଚ୍ୟାନେଲରୁ ଆପଣମାନଙ୍କୁ ଆଉ ଥରେ କହୁଛି, ଯେମିତି ଆମେ ସିରିଜ୍ ନେଇକି ଆସୁଛୁ, ଏଇ ରିପ୍ରଡକ୍ସନ୍ ସିଷ୍ଟମ୍ ନେଇକି ଆମର ସିରିଜ୍ କଣ୍ଟିନ୍ୟୁ ରହିବ। We will be discussing, ଆହୁରି ଡିପ୍ ଯିବା, ଡିପ୍ ଯାଇକି ଜାଣିବା ଯେ ଆମ ରିପ୍ରଡକ୍ଟିଭ୍ ସିଷ୍ଟମ୍ କ'ଣ, କ'ଣ କଲେ ଭଲ, କ'ଣ ନ କଲେ ଭଲ, କେମିତି ଭଲରେ ରଖିବା, କେମିତି ତାକୁ ହାଇଜିନିକ୍ ମେଣ୍ଟେନ୍ କରିବା, କେମିତି ଡିଜିଜେସ୍ରୁ ବଞ୍ଚିବା, କେତେ ପ୍ରକାରର ଡିଜିଜ୍ ଅଛି। ଆଜି ଡକ୍ଟର ଆସିଛନ୍ତି, ଆମେ ଡିଜିଜ୍କୁ ଏବେ ଆଗେ ପହଞ୍ଚିନୁ, still we are going for a long discussion. ଖାଲି ଭାବ ଆମେ ସୋସିଆଲ ଷ୍ଟିଗ୍ମାରେ ଫସିକି ଅଛି ଯେ ଏବେ ଆଗେ ଡିଜିଜ୍ ପାଖରେ ପହଞ୍ଚି ପାରୁନେ। ତ ରିଏଲି ଆପଣଙ୍କୁ ବି ଏଇ ଜିନିଷ ପ୍ରୋବ୍ଲେମ୍ ହେଉଥିବ ଯେ ମାନେ ଆପଣଙ୍କ ପାଖରେ କେସ୍ ଆସିଲା ବେଳକୁ ଅଲରେଡ଼ି ଇଏ ବହୁତ ପୁରୁଣା ହେଇସାରିଥିବ, ଲୋକ ଆସୁନାହାନ୍ତି, ଡକ୍ଟର ଓପେନ୍ ଅପ୍ ହଉନାହାନ୍ତି। ବହୁତ ସମୟରେ ଲୋକ ଖାଲି ପ୍ରେଗନେନ୍ସି ମାନେ ଗାଇନୋକୋଲୋଜିଷ୍ଟ ନୁହଁ। ଆଉ ଗୋଟେ କ୍ୱେଶ୍ଚିନ୍, ଏଇ ପୁଅ ଝିଅ ପୁଅ ଝିଅ କଥାରୁ ବାହାରିଲା, ଆପଣ ଦିନକୁ ଧରନ୍ତୁ 30-40 ପେସେଣ୍ଟସ୍ ଦେଖୁଛନ୍ତି, କେତେ ଥର ଏମିତି ହେଉଛି ଗୋଟେ ଝିଅକୁ, ଗାଇନିକ୍ ପେସେଣ୍ଟକୁ ତା ବାପା ବା ତା ଭାଇ ଧରିକି ଆସୁଛନ୍ତି, out of 10?
Maybe, I don't know, 10 ରେ ତ ନାହିଁ, maybe 50ରେ one or something, one or two.
That's the ratio. ସେଇଟା ମୋ question.
Husbands ଆସନ୍ତି।
ହଜବେଣ୍ଡସ୍ ଆସନ୍ତି ପ୍ରେଗନେନ୍ସି ପାଇଁ ବା ତାଙ୍କର ଅଲଗା ଇଏ ପାଇଁ। ତ ଆମେ ଏଠୁ ଜଷ୍ଟ ଫିଲ୍ ଇଟ୍, ଆମେ ସମସ୍ତେ ମିଶିକି ଫିଲ୍ କରିବା ଯେ ଗାଇନୋକୋଲୋଜିଷ୍ଟ କେତେ ଇମ୍ପୋର୍ଟାଣ୍ଟ, ଗାଇନିକ୍ ମ୍ୟାଟର କେତେ important, and it's not about any gender, it's about open. ସମସ୍ତେ କଥା ହୁଅନ୍ତୁ, ସମସ୍ତେ ଇଜିଲି, ଆଉ ଯାହା ବି କ୍ୱେରିଜ୍ ଅଛନ୍ତି ସବୁ କିଛି କମେଣ୍ଟରେ ଆପଣ ପଚାରନ୍ତୁ, ଆମେ ଆପଣଙ୍କ ପଏଣ୍ଟସ୍ ମ୍ୟାମ୍ଙ୍କ ପାଖକୁ ନେଇକି ଆସିବୁ। ଆପଣଙ୍କର କିଛି ଏମିତି ଜିନିଷ ଅଛି ଯେଉଁଟା ଜାଣିବାର ଇଚ୍ଛା ଅଛି, you just put your comments, will definitely ask in the next episode about that. ଆଉ ଫାଇନାଲି ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ୍, ଆପଣ ଲାଷ୍ଟ ପଏଣ୍ଟ, ଇଣ୍ଟ୍ରୋଡକ୍ସନରେ ଆମେ ଅଛୁ, ପାର୍ଟ 1 ଇଣ୍ଟ୍ରୋଡକ୍ସନ୍ ଅଛି ଆମର ଗାଇନିକ୍ ବିଷୟରେ, ଆପଣ କ'ଣ କହିବାକୁ ଚାହିଁବେ, your first introduction part?
Introduction ତ ବେସିକାଲି ତ ଫାର୍ଷ୍ଟ ହେଉଛି ସମସ୍ତଙ୍କୁ ସବୁ ଜିନିଷ ବିଷୟରେ ନଲେଜଟା ଥିବା ଦରକାର ଅଛି about the female genital organs, male genital organs, internal and external both. People should are definitely curious ତ ସମସ୍ତେ ଅଛନ୍ତି ସବୁ ଜିନିଷ ବିଷୟରେ ଜାଣିବା ପାଇଁ। Maybe next time I can properly bring up a Schematic diagram or
ନାଇଁ, definitely we'll do that, ma'am, we'll do that. ମତେ ଜାଣିବାର ବି ଇଚ୍ଛା ଅଛି, ଜଣେଇବାର ବି ଇଚ୍ଛା ଅଛି, ସବୁ କିଛି।
ହଁ, to properly know about what କୋଉ ଅର୍ଗାନର କାମ କ'ଣ। ଖାଲି ମାନେ ଗାଇନିକ ଅର୍ଗାନ ମାନେ ୟୁଟ୍ରସ୍ ଖାଲି ନୁହେଁ, ୟୁଟ୍ରସ୍ ସାଙ୍ଗରେ ଆହୁରି ବହୁତ ଜିନିଷ ଅଛି ଯୋଉଟାର ବହୁତ ଇମ୍ପୋର୍ଟାନ୍ସ ହଁ, ତ ସେଇ ସବୁ ବିଷୟରେ ବି I can elaborate later.
ବହୁତ ଜିନିଷ। ଇମ୍ପୋର୍ଟାନ୍ସ ଅଛି।
ତ ସେଇ ଫାର୍ଷ୍ଟ ତ ଜିନିଷ ହେଉଛି ଗାଇନେକୋଲୋଜିକୁ ନେଇକି ଗୋଟେ ଷ୍ଟିଗ୍ମାଟା ବାହାର କରିବାର ଅଛି ଆଣ୍ଡ ସମସ୍ତେ ଇକ୍ୱାଲି ନଲେଜେବଲ୍ ହେଲେ ରୋଗଟାକୁ ନିଜେ ହିଁ ଫାର୍ଷ୍ଟ ଚିହ୍ନି ପାରିବେ, କାହିଁକି ଫାର୍ଷ୍ଟ ରୋଗ ଚିହ୍ନିବା ଲୋକ ହେଉଛନ୍ତି ପେସେଣ୍ଟ ନିଜେ। ହଁ, ତାପରେ ଯୋଉ ଡିଲେଟା ହୁଏ ସେଟା because of their own thing କି ହଁ, maybe this will go away, maybe this will be all right, but it is not true. ଯାହା ବି ପ୍ରୋବ୍ଲେମ୍ ଅଛି, ଡକ୍ଟର୍ସ ତ କେହି କମ୍ ବି ନାହାନ୍ତି। ଡକ୍ଟର
ନାଇଁ, ଆମେ ତ ବାରମ୍ବାର କହୁଛୁ ମ୍ୟାମ୍, ଓଡ଼ିଶା ଆଜି ଇଣ୍ଡିଆ ମ୍ୟାପ୍ରେ one of the fastest growing state and I respect all the doctors ଯେଉଁମାନେ ଆମେ ଆଇଭିରେ ସୁପର ହିରୋସ୍ କହୁ ଆପଣମାନଙ୍କୁ, ଯେଉଁମାନେ ଆପଣ ଇଭେନ୍ କୋଭିଡ଼ ଟାଇମ୍ରେ ବି ସବୁ କିଛି ଛାଡ଼ିକି ଏଇ ପ୍ରଫେସନକୁ ପ୍ରାୟୋରିଟି, ମାନେ ଆମେ କହୁ ଯେ ହ୍ୱାଇଟ୍ ଡ୍ରେସ୍ର ଆର୍ମି ଆପଣମାନେ ଥିଲେ, ଯେଉଁମାନେ ଏଇ ସମୟରେ ହେଲ୍ପ କରୁଥିଲେ, and continuously you guys are fighting like anything for any situation, but ଆମେ ନିଜେ ଯଦି ଆୱେର୍ ନ ହେବା, ତାହେଲେ ଆପଣଙ୍କ ପାଖେ ପହଞ୍ଚିବା କେମିତି? So guys, all my viewers, ଆମେ ମ୍ୟାଡ଼ାମକୁ ଫସେଇ ଦେଲେ ଟ୍ରାପ୍ରେ ଆଉ ଥରେ ନେକ୍ସଟ ଟପିକ୍ ନେଇକି ଆସିବା ପାଇଁ। ବଟ୍ ଆଜି seriously it's a very sensitive thing. ବହୁତ ଭଲ ଲାଗିଲା। ଆପଣମାନେ ଯେବେ ବି ଯାହା ଜାଣିବାର ଅଛି, ଆପଣ କମେଣ୍ଟ ଦିଅନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ତା ବିଷୟରେ କଥା ହେବୁ, ମ୍ୟାଡ଼ାମଙ୍କ ପାଖରେ ଖବର ନେଇକି ଯିବୁ। ଆଣ୍ଡ ଆମର ଏଇ ଆଇଭିର ଚେଷ୍ଟା ଓଡ଼ିଶାରେ ଗୋଟେ ଭଲ ହେଲ୍ଥ ସେଗମେଣ୍ଟ ହଉ, ଗୋଟେ ନଲେଜେବଲ୍ ପୋର୍ସନରେ ଆମେ କଥା ହେବା। ଆପଣମାନଙ୍କ ହେଲ୍ପ ବହୁତ ଦରକାର। ଯଦି ଆମ ଏଇ ଚେଷ୍ଟା ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ, ନିଜର କ୍ଲୋଜ୍ ୱାନ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ତାଙ୍କ ଗ୍ରୁପରେ ସେୟାର କରନ୍ତୁ, because ଏଇସବୁ ସବଜେକ୍ଟ ଲୁଚିକି ଅଛି। ଖାଲି ଡକ୍ଟର ଜାଣିଲେ ହେବନି, ପ୍ରତିଟା ମଣିଷ ଜାଣିବା ଦରକାର। ପ୍ରତିଟା ଛୋଟ ଛୁଆ, ଛୋଟ ଝିଅଟେ ଆପଣଙ୍କ ଘରେ ବଡ଼ ହେଉଛି, ସେ ସବୁ ଜାଣିଥାଉ ନା। ଯଦି ସେ ୟୁଟ୍ୟୁବ୍ ଦେଖୁଛି ତ ଭଲ ଜିନିଷ ଦେଖୁ, କାହିଁ ଏଇସବୁ ଜିନିଷ ଦେଖିବ ଆଜେ ବାଜେ? ତାକୁ ଇଣ୍ଟରେଷ୍ଟ ହେବ, କ୍ୟୁରିସିଟି ଅଛି, ତାକୁ ଇଚ୍ଛା ହେବ। ସେ ଏହା କହିକି ମୁଁ ଆଜିର first episode regarding gynec health ମୁଁ କ୍ଲୋଜ୍ କରୁଛି। ୱେଟ୍ କରନ୍ତୁ, ପାର୍ଟ 2 ବି ଆସିବ ଆଉ ଡେଫିନେଟଲି ଆହୁରି ବହୁତ କିଛି ନେଇକି ଆସିବ ନଲେଜ ସାଙ୍ଗରେ, ଏମିତି ବହୁତ ଆପଣଙ୍କ କ୍ୟୁରିଓସିଟି ବି ସଲ୍ଭ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।